ଓଡ଼ିଶାର ବିଧାୟକ ମଦ ପିଇବା ଛାଡ଼ିବେ କି? ବିହାର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏବେ ଏହି ପ୍ରସଙ୍ଗକୁ ନେଇ ବିତର୍କ ଆରମ୍ଭ ହୋଇଛି। ଅବକାରୀ ରାଜସ୍ୱକୁ ଦେଖି ରାଜ୍ୟକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ବାସ୍ତବଧର୍ମୀ ପଦକ୍ଷେପ ନୁହେଁ ବୋଲି ପୂର୍ବରୁ ସରକାର କହିସାରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଆଜି ମନ୍ତ୍ରୀ ବିଧାୟକ ଦେଇଛନ୍ତି ରୋଚକ ମନ୍ତବ୍ୟ।
ଏପ୍ରିଲ 1ରୁ ବିହାର ହେବ ନିଶାମୁକ୍ତ। ସାରା ରାଜ୍ୟରେ ଆଉ ବିକ୍ରି ହେବନି ଦେଶୀ ମଦ। ଚୋରା ମଦ ବେପାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେବଳ ସେତିକି ନୁହେଁ, ବିଷାକ୍ତ ମଦ କାରବାରରେ ସମ୍ପୃକ୍ତ ଲୋକଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ। ତେବେ ରାଜ୍ୟରେ ସଂଶୋଧିତ ଅବକାରୀ ବିଲ୍ କାର୍ଯ୍ୟକାରୀ ପୂର୍ବରୁ ବିହାରର ସମସ୍ତ ବିଧାୟକ ମଦ ଛୁଇଁବେ ନାହିଁ ବୋଲି ସଂକଳ୍ପ କରିଛନ୍ତି।
सर्वसम्मति से संकल्प लिया, हर सदस्य ने संकल्प लिया है कि न तो पिएंगे और दूसरे जो पीते हैं उनको नहीं पीने के लिए प्रेरित करेंगे और सरकार के द्वारा जो शराबबंदी के लिए कदम उठाए जा रहे हैं और कदम उठाए जाएंगे, उसका पूर्ण रूप से समर्थन किया जाएगा।
ଏବେ ପ୍ରଶ୍ନ ଉଠୁଛି, ବିହାର ଭଳି ଆମ ରାଜ୍ୟ କେବେ ହେବ ସମ୍ପୂର୍ଣ୍ଣ ନିଶାମୁକ୍ତ? ସରକାର ମଦମୁକ୍ତ ରାଜ୍ୟ ଭାବେ କେବେ ନିଜକୁ ଘୋଷଣା କରିବେ? ଓଡ଼ିଶାର ବିଧାୟକ କ'ଣ ନିଜକୁ ମଦଠାରୁ ଦୂରେଇ ପାରିବେ କି? ନୀତିଶ କୁମାରଙ୍କ ଘୋଷଣା ପରେ ଏ ପ୍ରସଙ୍ଗ ଏବେ ବିତର୍କିତ ହୋଇଛି। ଆଉ ଆମ ବିଧାୟକ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ତିର୍ଯକ ଚାହାଣୀ ମାରିଛନ୍ତି।
ବିହାରରେ ବିଧାୟକମାନେ ମଦ ନ ପିଇବା ପାଇଁ ସଂକଳ୍ପ ନେଇଛନ୍ତି। ଏଇଠି ମୁଁ ଭାବୁଛି, ପ୍ରଥମେ ଯଦି ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଯିବେ ମଦ ନ ପିଇବା ପାଇଁ, ବୋଧହୁଏ ଏଇଠି ମଧ୍ୟ ସେଭଳି ସଂକଳ୍ପ ବିଧାୟକମାନେ ମଧ୍ୟ ନେବେ।
ସେପଟେ ନୀତିଶଙ୍କ ପ୍ରୋହିବିସନ ଫଣ୍ଡାକୁ ଆମ ରାଜ୍ୟର ବିଧାୟକମାନେ ମଧ୍ୟ ଖୁବ୍ ତାରିଫ କରିଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତଙ୍କ ମତ, କେବଳ ବିଧାୟକ ନୁହନ୍ତି, ସମସ୍ତେ ନିଶାଠାରୁ ନିଜକୁ ଦୂରେଇ ରଖିବା ଉଚିତ।
ଓଡ଼ିଶାରେ ଯଦି ସରକାର ସେଇ ବିହାର ଢାଞ୍ଚାରେ ଯଦି ପଦକ୍ଷେପ ନେବେ, ଇଏ ନିହାତି ଗୋଟେ ସ୍ୱାଗତଯୋଗ୍ୟ ହେବ। କିନ୍ତୁ ଏଠି ସରକାର ଯାହା କହନ୍ତି ତାହା କରନ୍ତିନି, ଇଏ ହେଉଛି ଦୁର୍ଭାଗ୍ୟ।
ଯଦି ନିଶା ମୁକ୍ତ ହେଇଗଲା ମାନେ ନବୀନ ପଟ୍ଟନାୟକ ଆଉ ଜିତି ପାରିବ ନାହିଁ। ତାଙ୍କର ନୀତି ହେଉଛି ଯେ ଲୋକମାନେ କିପରି ମଦ ପିଇବେ, ଟଙ୍କିଆ ଚାଉଳ ଖାଇବେ।
ଫେଜ୍ଡ ମ୍ୟାନରରେ ଆଗ ଯେତେ ଗଭର୍ଣ୍ଣମେଣ୍ଟର ବ୍ରିଓରି ଅଛି, ତାର ସେଇଥିରେ ମ୍ୟାନୁଫ୍ୟାକ୍ଚରିଂ ଧୀରେ ଧୀରେ ବନ୍ଦ ହେବ। ଲିକର ସପ୍ ଯେତେ ଅଛି କର୍ପୋରେସନର, ଧୀରେ ଧୀରେ ଇନ୍ ଏ ଫେଜ୍ଡ ମ୍ୟାନର ପ୍ରତିବର୍ଷ 10-10% କରିକି କ୍ଲୋଜ୍ ଡାଉନ୍ କରି ଆସିବେ। କାହିଁକି ଏଇଟା ଡି ଏଡିକ୍ସନ୍ ପ୍ରକ୍ରିୟାରେ ସାମିଲ ହେବାର ଅଛି ପୁରା ତନ୍ତ୍ର, ତାହେଲେ କିଛି ସମାଧାନ ହେବ ବୋଲି ମୋର ବିଶ୍ୱାସ।
ସେପଟେ ଅବକାରୀ ମନ୍ତ୍ରୀ କିନ୍ତୁ ଏ ପ୍ରସଙ୍ଗକୁ ଦେଖୁଛନ୍ତି ଭିନ୍ନ ଦୃଷ୍ଟିଭଙ୍ଗୀରେ।
କେହି ମଦ ପିଅନ୍ତିନି ମୁଁ କହିପାରିବିନି, କିନ୍ତୁ ଖୋଲାଖୋଲି ମଦ୍ୟପାନ କରିବା, ମଦ୍ୟପ ହିସାବରେ ନିଜକୁ ଗୋଟେ ଆଚରଣ ପ୍ରଦର୍ଶନ କରିବା, ଏଭଳି ନଜିର ଆସିନାହିଁ। ଦ୍ୱିତୀୟ କଥା ହେଉଛି ନିଶାମୁକ୍ତ ଗାଁ ପାଇଁ ଆମେ କେଉଁଠି ଉଦ୍ୟମ କରିନାହୁଁ।
ପ୍ରଶ୍ନ ଉଠୁଛି, କାହିଁକି ରାଜ୍ୟକୁ ମଦମୁକ୍ତ ଘୋଷଣା କରିପାରୁନାହାନ୍ତି ସରକାର? ଏହାର ସିଧାସଳଖ ଉତ୍ତର ଦେଇପାରୁନାହାନ୍ତି ସରକାର। ତେବେ ଗତବର୍ଷ ଶେଷ ସୁଦ୍ଧା ସରକାର ଅବକାରୀ ବାବଦକୁ ପାଇଛନ୍ତି 2244 କୋଟି ଟଙ୍କାର ରାଜସ୍ୱ। ତେଣୁ ରାଜସ୍ୱ ହରାଇବାର ଭୟ ରହିଛି ନା ମଦ ବିକ୍ରି ବନ୍ଦ ହେଲେ ଚୋରା ମଦ କାରବାର ବଢ଼ିବାର ଆଶଙ୍କା କରୁଛନ୍ତି ସରକାର? ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।